ରେବତୀ ପରିବାର ପକ୍ଷରୁ ଦୁସ୍ଥ ଅସହାୟ ଷ୍ଟେସନ କୁଲି ଓ ଜୋତା କାରିଗର ପରିବାର ବର୍ଗଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ସରକାରଙ୍କ ପକ୍ଷରୁ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା ପରେ ସାଧାରଣ ବର୍ଗର ଜନସାଧାରଣ ସବୁଠୁ କ୍ଷତିଗ୍ରସ୍ତ ହୋଇପଡ଼ିଛି। ରୋଜଗାର କହିଲେ ସମ୍ପୂର୍ଣ୍ଣ ଠପ୍। ପୁଣି ବାତ୍ୟା ୟାସ୍ର କରାଳ ରୂପ, ଯାହାକି ସମସ୍ତଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ପରିବାର ଚଳାଇବା ତ ଦୂରର କଥା, ପିଲାଛୁଆଙ୍କ ମୁହଁରେ ମୁଠାଏ ଦାନା ଯୋଗାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଦେବଦୂତ ସାଜି ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇଛି ରେବତୀ ପରିବାର। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଓଟି ରୋଡ ସ୍ଥିତ ରେବତୀ କାର୍ଯ୍ୟାଳୟଠାରେ 300ରୁ ଉର୍ଦ୍ଧ୍ୱ ଷ୍ଟେସନ କୁଲି ଓ ଜୋତା କାରିଗର ପରିବାର ବର୍ଗଙ୍କୁ ଶୁଖିଲା ଖାଦ୍ୟ ଭାବେ ଅଟା, ଚୁଡ଼ା, ଚିନି, ଡାଲି, ଆଳୁ, ପିଆଜ, ବିସ୍କୁଟ ସମେତ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିସହ ବାଲେଶ୍ୱର ସହରର ଆପାତତଃ 40,000 ଜନସାଧାରଣଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଉପସ୍ଥିତ ରହି ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିବା ବେଳେ ତାଙ୍କ ସହ ସହଯୋଗର ହାତ ବଢ଼ାଇଥିଲେ ସ୍ୱାମୀ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା।
ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କ ସାଥିରେ ରହିଆସିଛୁ, ଲୋକଙ୍କ ସମସ୍ୟା ସାଥିରେ ରହିଆସିଛୁ, ଲୋକଙ୍କ ସୁଖ ଦୁଃଖରେ ରହିଆସିଛୁ। ଲୋକଙ୍କ ସାଥିରେ ରହିବାକୁ ଆମକୁ ଭଲ ଲାଗେ। ଆଉ ବାଲେଶ୍ୱର ବାସୀ ହେଲେ ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ। ମୁଁ ସବୁବେଳେ ଆପଣମାନଙ୍କ ମାଧ୍ୟମରେ ସବୁବେଳେ କହି ଆସିଛି, ଲୋକମାନେ ହେଉଛନ୍ତି ମୋର ସମ୍ପତ୍ତି। ତେଣୁ ଏ ଯେଉଁ କରୋନା ପ୍ରକୋପରେ ସାଧାରଣ ଜନଜୀବନ ଯେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆମେ ଦେଖନ୍ତୁ, ଗୋଟେ ଯଦି ଆମ ବାଲେଶ୍ୱର ଭାଷାରେ ଯେଉଁ ପୁଚକା ବାଲା କହୁଛୁ କି ଯିଏ ମିକ୍ସଚର୍ଟିଏ ରାସ୍ତା କଡ଼ରେ ବିକ୍ରି କରୁଛି କି, ସେମାନଙ୍କ ଘରେ ମୁଁ ଦେଖିଛି, କାରଣ ମୁଁ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଥାଏ, ସେମାନଙ୍କର ଚୁଲି ଜଳୁନି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳିଆକୁ ସେସବୁକୁ ଆଖି ଆଗରେ ରଖି ଆମେ ଦୀର୍ଘ 15 ଦିନ ପୂର୍ବରୁ ଏସବୁ ପ୍ରସ୍ତୁତ କରିଥିଲୁ 40,000 ଲୋକଙ୍କ ପାଇଁ। ଆପଣମାନେ ଆଜି ଦେଖୁଛନ୍ତି, ଆଜି ଷ୍ଟେସନରେ ମୋ କୁଲି ଭାଇମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ପୁଣି ବିଭିନ୍ନ ବର୍ଗର ଭାଇ ବନ୍ଧୁମାନେ ଅଛନ୍ତି। ସେମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆଜି ଧରନ୍ତୁ କିଛି ଲୋକଙ୍କୁ ଦେବୁ, ଆସନ୍ତାକାଲି ମଧ୍ୟ କିଛି ଲୋକଙ୍କୁ ଦେବୁ।
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚେଷ୍ଟା ଥିଲା କୌଣସି ଧନ ଜୀବନ ଉପରେ ଯେତେ କମ୍ ପ୍ରଭାବ ରହିବ। ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଆମର ଦଳୀୟ ସ୍ତରରେ ମଧ୍ୟ ସମସ୍ତ ପ୍ରଚେଷ୍ଟା ଜାରି ରହିଛି। ଲୋକଙ୍କ ପାଖରେ ଖାଇବା ଜିନିଷ ପହଞ୍ଚୁଥିଲା, ରନ୍ଧା ଖାଦ୍ୟ। ଆଜି ବି ଆପଣମାନେ ଦେଖୁଥିବେ, 40,000ରୁ ଅଧିକ ଲୋକଙ୍କ ପାଖରେ ରେସନ ପହଞ୍ଚିବା ପାଇଁ ଗୋଟେ ପ୍ରଚେଷ୍ଟା କରିଛୁ। ପ୍ରତି ରେସନ ପ୍ୟାକେଟରେ ରହିଛି 17ରୁ 18 କିଲୋ ରେସନ ରହିଛି, ରହିଛି, ମାସ୍କ ରହିଛି, ଚୁଡ଼ା, ଚିନି ରହିଛି, ବିସ୍କୁଟ ରହିଛି, ମିକ୍ସଚର ରହିଛି। ତେଣୁ ଏସବୁ ଜିନିଷକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁମାନେ ସିଧାସଳଖ ପ୍ରଭାବିତ ହେଇଛନ୍ତି। କିନ୍ତୁ ଯେଉଁ ଆକଳନ କରାହେଇଥିଲା, ସେ ଆକଳନଠୁ ଅଧିକ ପରିମାଣରେ ପାଣି ମାଡ଼ିକି ଆସିଛି, କାରଣ ଜୁଆର ଯେଉଁ ଭଳିଆ କାଲି ଆସିଥିଲା, ସେଥିପାଇଁ ସବୁ ଏରିଆରେ ପହଞ୍ଚିବାରେ ସମ୍ଭବ ହେଇପାରିନି। କାଲି ବହୁ ଏରିଆ କଭର କରାହେଇଛି। ଆଉ ଯେତିକି ଯେତିକି ଏରିଆ ବାକି ଅଛି, ଆଜି ସକାଳଠୁ ଟିମ୍ ଲାଗିଛନ୍ତି, ପହଞ୍ଚିବାରେ ସବୁ ପ୍ରକାର ଆକ୍ସନ୍ ଦିଆହେଉଛି। ରମେଶ, ଆନନ୍ଦ।
ନେଇଯିବି। ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି, ହେଇଗଲା, ହେଇଗଲା।
ସାର୍, ଗୋଟେ ଦିଅନ୍ତୁ।
ହଁ, ନେଇଯିବି। ଠିକ୍ ଅଛି, ଠିକ୍ ଅଛି।